Hey all, good morning. ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. ଏଇ ବର୍ଷର ଏଇଟା ହେଉଛି ମୋର ଫାର୍ଷ୍ଟ ଭ୍ଲଗ୍। ସୋ ଚାଲନ୍ତୁ, ମର୍ଣ୍ଣିଂ ପ୍ରେୟାର ସହିତ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଆଜି ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ଅମଲେଟ୍ ବନାଉଛି, ବଟ୍ ଟିକେ ଡିଫରେଣ୍ଟ ୱେରେ। ମୋତେ ଟିକେ ଫୁଡ଼୍ ଆଇଟମ୍ରେ ଭେରିଏସନ୍ କରିବାକୁ ବହୁତ ଭଲ ଲାଗେ। ସୋ ଏଠି ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲା। ବହୁତ ୟମି ଦିଶୁଛି, କଲରଫୁଲ୍ ଦିଶୁଛି। ଆଉ ମୁଁ ନନଭେଜ୍ ଖାଏନି ସତ, ବଟ୍ ମୋତେ ଏଇସବୁ ଜିନିଷ ଏମିତି ବନେଇବାକୁ ବହୁତ ଭଲ ଲାଗେ। ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲାଣି। ଏବେ ପିହୁର ବ୍ରେକଫାଷ୍ଟ ଟାଇମ୍, କାରଣ ସେ ଲେଟ୍ରେ ଉଠିଛି, ତ ତାକୁ ଲେଟ୍ରେ ବ୍ରେକଫାଷ୍ଟ ମିଳୁଛି। ସୋ ପିହୁ ଏଠି ବସିକି ବ୍ରେଡ୍ ଅମଲେଟ୍ ଏନ୍ଜୟ କରୁଛି। ଇନ୍ ବିଟୱିନ୍ ମୁଁ ଯାଉଛି ସବୁ ରୁମ୍ ଗୁଡ଼ାକ କ୍ଲିନ୍ କରିବି। ଇଟ୍, ଇଟ୍, ଇଟ୍ ବାବୁ, ଇଟ୍। I'm a plant lover. ମୋତେ ବହୁତ ଭଲ ଲାଗେ ପ୍ଲାଣ୍ଟ ଲଗାଇବା ପାଇଁ। ମୁଁ ମୋର ଦୁଇଟା।
ଯାକ ବାଲକୋନିରେ ଲଗେଇଥିଲି, ବହୁତ ସାରା ପ୍ଲାଣ୍ଟ ଲଗେଇଥିଲି, ବଟ୍ 2 ମନ୍ଥସ୍ ହେଲାଣି ମୁଁ ନଥିଲି, ତ କେୟାର କରିବା ପାଇଁ ବି କେହି ନାହାନ୍ତି। ତ ବହୁତ ଗୁଡ଼ାଏ ଗଛ ମରି ବି ଯାଇଛି। ଆଉ କାରଣ ବହୁତ କେୟାର ନେବାକୁ ପଡ଼ିଥାଏ ପ୍ଲାଣ୍ଟ ଗୁଡ଼ାକର। ଅଧିକା ପାଣି ଦେଇଦେଲେ ବି ମରିଯିବେ, ପାଣି କମିଗଲେ ବି ମରିଯିବେ। ତ ଠିକ୍ ଟାଇମ୍ରେ ସେମାନଙ୍କୁ ପାଣି ଦେବାର ଅଛି। ସୋ ଏଠି ମୁଁ ସବୁ ପ୍ଲାଣ୍ଟ ଗୁଡ଼ାକୁ ଗାଧେଇ ଦେଇଛି ଭଲ ଭାବରେ ତାକୁ, ଆଉ ଏବେ ଟିକେ ବାଲକୋନିକୁ କ୍ଲିନ୍ କରିଦେବି, ଡଷ୍ଟ ହେଇଯାଇଛି ବହୁତ ସାରା। ତ ଲଞ୍ଚରେ ଆଜି ମୁଁ ବହୁତ ସିମ୍ପଲ୍ ସବଜି ବନେଇବି। ଆଉ ପିହୁର ଅଲରେଡ଼ି ରାଇସ୍ ଆଉ ଡାଲମା ହେଇଯାଇଛି। ସୋ ଏଠି ମୋର ସବଜି ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ପିହୁକୁ ଫାର୍ଷ୍ଟ ଲଞ୍ଚ କରେଇବି। Hey all, so evening time ହେଇଛି 5:30। ପିହୁର ବି ସ୍ନାକ୍ସ ସରିଗଲାଣି। ମୁଁ ତାକୁ ଆଜି ଛତୁଆ ଦେଇଛି ଖାଇବା ପାଇଁ। ଆଉ ଏବେ ଆମେ ଯାଉଛୁ ଭେଜିଟେବୁଲ୍ ଆଣିବା ପାଇଁ। ଆଜି ୱେଡ଼ନେସଡେ, ତ ଏଠି ୱେଡ଼ନେସଡେରେ ହାଟ ବସେ। ସୋ ପିହୁ ଆଉ ମୁଁ ଯାଉଛୁ ଏବେ ଭେଜିଟେବୁଲ୍ସ ଆଣିକି ଆସିବୁ, ଦେନ୍ ରାତିରେ ଡିନର୍ ପ୍ରିପାରେସନ୍ କରିବି। ସୋ ଆପଣମାନଙ୍କୁ ଦେଖେଇବି ଆଜି ଡିନର୍ରେ ମୁଁ କ'ଣ କରୁଛି। So let's go.
ପିହୁକୁ ନେଇକି ମାର୍କେଟିଂ କରିବା ବହୁତ ମୁସ୍କିଲ, ବହୁତ ହଇରାଣ କଲା। ମୁଁ ବେଶୀ କିଛି ମାର୍କେଟିଂ କରିପାରିଲିନି, ଭେଜିଟେବଲ୍ ଆଣି ବି ପାରିଲିନି। ଜଲ୍ଦି ଜଲ୍ଦି ପଳେଇ ଆସିଛୁ। ତ ସନ୍ଧ୍ୟା ଟାଇମ୍ରେ ଏଇଟା ମୋର ପୂଜା, ଆଉ ଏଠି ଅଛନ୍ତି ମୋର ତୁଳସୀ ମା, ଦେଖନ୍ତୁ ଏଇଠି। ଆଜି ପିହୁ ପାଇଁ ଏଇଟା ଷ୍ଟ୍ରବେରୀ ଆଣିଛି। ଏଇଟା ହେଲା ଆମର ଇଭିନିଂ ସ୍ନାକ୍ସ। ସବୁଦିନ ତ ମୁଢ଼ି ଖାଉନୁ, ବଟ୍ ଦିନେ ଦିନେ ଆମେ ଖାଉ। ଆଜି ମୁଁ ଏଠି ଅଟାର ନାନ୍ ବନାଉଛି। ଏଠି ମୁଁ 2 କପ୍ ଅଟା ନେଇଛି। ସେଥିରେ ଟିକେ pinch of soda, baking powder, ଟିକେ ସଲ୍ଟ, ଚିନି ଆଉ ହାଫ୍ କପ୍ ଆରାଉଣ୍ଡ ଖଟା ଦହି, ଏସବୁ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଟିକେ ଟିକେ ପାଣି ଦେଇକି ତାକୁ ଚକଟା ଚକଟି କରିଦେଇଛି। ଏଠି ମୁଁ ଚିକେନ୍ କରି ପ୍ରିପେୟାର କରୁଛି। ଏଥିରେ ମୁଁ onion, ginger garlic paste, tomato ଟିକେ ଦେଇଦେଇଛି। ଆଉ ତାପରେ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଦେନ୍ ଚିକେନ୍ ମସଲା, ହଳଦୀ, ନମକ ଆଉ ଲାଷ୍ଟରେ ଗରମ ମସଲା ଦେବି। ଆଉ ବିଲକୁଲ ବି ଲଙ୍କା ପକାଉନି, କାରଣ ପିହୁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବ, ଚିକେନ୍ ଖାଇବ, ତାକୁ ଦେବି ଟିକେ, ସେଥିଲାଗି ମୁଁ ଲଙ୍କା ପକେଇନି। ପିହୁର ଡିନର୍ ସରିଗଲା। ତାପରେ ମୁଁ ଏଇଟା ଆସିଛି ଏଠି ନାନ୍ ବନେଇବା ପାଇଁ। ଆଉ ଆଜି ତାକୁ ରାଇସ୍ ସହିତ ଚିକେନ୍ ବି ଦେଇଥିଲି, ତ ସେ ଖାଇଛି ଆଜି ଅଳ୍ପ ଟିକେ। ନର୍ମାଲି ନାନ୍ଟା ମଇଦାରେ ହିଁ ଭଲ ଲାଗେ ଆଉ ମୁଁ ବି କରେ ମଇଦାରେ, ବଟ୍ ସବୁବେଳେ ମଇଦା ଖାଇବାଟା ତ ହେଲ୍ଦି ନୁହେଁ। ସେଥିଲାଗି ମୁଁ ଆଜି ଏଇଟା ଅଟାରେ ନାନ୍ ବନାଉଛି ଆଉ ଅଟାରେ ବି ବହୁତ ଭଲ ଲାଗେ। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ଖାଇବା ଯାହା ବି ହେଇଥାଉ, ମୋତେ ଟିକେ ତାକୁ ପ୍ରେଜେଣ୍ଟେବଲ୍ ବନେଇବାରେ ବହୁତ ଭଲ ଲାଗେ। ସୋ ଏଇଟା ମୋର ନନଭେଜ୍ ଥାଲି ରେଡ଼ି ହେଇଗଲା। ଆଉ ଏଇଟା ହେଲା ମୋର ଭେଜ୍ ଥାଲି। ଲଞ୍ଚରେ ଯେଉଁ କରି ପ୍ରିପେୟାର କରିଥିଲି, ମୁଁ ତା ସହିତ ହିଁ ନାନ୍ କରିକି ଖାଉଛି।
ପୁରା ଡେର ଲାଷ୍ଟ ଡ୍ୟୁଟି ହେଲା କିଚେନ୍ କ୍ଲିନିଂ। ଆଉ ଆମ ସମସ୍ତଙ୍କର କାମ ସେମ୍ ଥାଏ, କେବଳ ଡିଫରେଣ୍ଟ ଥାଏ କାହାର ପ୍ରୋସିଜିଅର କେମିତି। କେହି କେହି ରାତିରେ କ୍ଲିନ୍ କରିକି ଶୁଅନ୍ତି, କେହି କେହି ସକାଳେ ଉଠିକି କ୍ଲିନ୍ କରନ୍ତି। ସୋ ମୁଁ ପ୍ରିଫର୍ କରେ କି ମୁଁ ରାତିରେ ହିଁ କ୍ଲିନ୍ କରିକି ଶୋଇବି। କିଚେନ୍ କ୍ଲିନ୍ ହେଇଗଲା ଆଉ ଏବେ ଯାଉଛି ସବୁ ରୁମ୍ର ଲାଇଟ୍ ଅଫ୍ କରିବି, ବାଲକୋନିର ଲାଇଟ୍ ଅଫ୍ କରିବି, ତାପରେ ପିହୁକୁ ନେଇକି ଆଗ ଶୋଇବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.